ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାକୁ କେଉଁମାନେ ବଞ୍ଚାଇ ପାରିବେ? ଓଡ଼ିଆ ଅସ୍ମିତା ନାଁରେ ତ ବହୁତ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଆମେ ଦେଖିବାକୁ ମିଳୁଛି। ସୋସିଆଲ ମିଡ଼ିଆ ଖୋଲିଦେଲେ ଓଡ଼ିଆ ଅସ୍ମିତା କାହାକୁ କୁହାଯାଏ, କ'ଣ ବିଭିନ୍ନ କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କିନ୍ତୁ ପ୍ରକୃତରେ ଓଡ଼ିଆ ଅସ୍ମିତା କୁ କେଉଁମାନେ ବଞ୍ଚେଇ ପାରିବେ? ଓଡ଼ିଆ ଅସ୍ମିତାକୁ କେଉଁମାନେ, କେଉଁ କେଉଁମାନଙ୍କ ଦ୍ୱାରା ଓଡ଼ିଆ ଅସ୍ମିତା ବଞ୍ଚି ରହିପାରିବ? ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଓଡ଼ିଆ ଅସ୍ମିତା କହିବାକୁ ଗଲେ ଯେଉଁମାନେ ଓଡ଼ିଶାରେ ସ୍ଥାୟୀ ବାସିନ୍ଦା, ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି ବା କଥୋପକଥନ ହେଉଛନ୍ତି, ସେମାନେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ପ୍ରଥମ କଥା, ପ୍ରଥମ ପଏଣ୍ଟ। ଦ୍ୱିତୀୟରେ ଆସିଲା ଯେଉଁମାନେ ଓଡ଼ିଆ ଶିକ୍ଷକ ଓଡ଼ିଆରେ ଶିକ୍ଷାଦାନ କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ତ ତାପରେ ଆସିଲା ତୃତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଗଲା, ତୃତୀୟ ପଏଣ୍ଟରେ ଆସିଲା ଯେଉଁମାନେ କବି, ଲେଖକ, ଗାଳ୍ପିକ ଆଉ ଯେଉଁମାନେ ରଚନା କରୁଛନ୍ତି, ରଚୟିତା, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ତାପରେ ଆସିଲା କ'ଣ ନା ଯେଉଁମାନେ ଓଡ଼ିଆରେ ଭାଷଣ ଦେଉଛନ୍ତି, ଓଡ଼ିଆରେ ସ୍ପିଚ୍, ଓଡ଼ିଆରେ ବିଭିନ୍ନ କଥା ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି, ସେମାନେ ହିଁ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ତାପରେ ଆସିଲା କ'ଣ ନା ପାଲା ଗାୟକ, ସେମାନେ ମଧ୍ୟ ଜଣେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ପାଲା ଗାୟକ ଆଉ ଯାତ୍ରା କଳାକାର ଆଉ ଯେଉଁମାନେ ରହିଲେ ଆଉ ଟିଭି ପରଦାରେ ଯେଉଁମାନେ ଓଡ଼ିଆ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପାଲା, ଗୀତ, ନାଚ ମାଧ୍ୟମରେ ଯେଉଁମାନେ ଲୋକମାନଙ୍କୁ କଳା ପ୍ରଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ଆଉ କେଉଁମାନେ ନା ଯେଉଁମାନେ ସଙ୍ଗୀତଜ୍ଞ, ଯେଉଁମାନେ ସଙ୍ଗୀତକୁ ନିଜର ଜୀବିକା ରୂପେ ଗ୍ରହଣ କରି ସଙ୍ଗୀତ ମାଧ୍ୟମରେ ନିଜେ ନିଜର ଜୀବିକା ଅର୍ଜନ କରୁଛନ୍ତି, ସଙ୍ଗୀତଜ୍ଞ, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାକୁ, ଓଡ଼ିଆରେ ଯେଉଁମାନେ ସଙ୍ଗୀତ ମାନେ ପରିଚାଳନା କରୁଛନ୍ତି ବା ସଙ୍ଗୀତ ପ୍ରତିପାଦନ କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ଆଉ କେଉଁମାନେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ ନା ଜଣେ ରେଡ଼ିଓରେ ଜଣେ ଓଡ଼ିଆ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ର ଭାଷଣ ଦେଉଥିବା, ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା, ରେଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ବାର୍ତ୍ତା ପଠାଉଥିବା ଓଡ଼ିଆ ମାଧ୍ୟମରେ, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ଆଉ କେଉଁମାନେ? ଯେଉଁମାନେ ଟିଭି ପରଦାରେ ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଆ ମାଧ୍ୟମରେ କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ଆଉ କେଉଁମାନେ ନା ଯେଉଁମାନେ ଓଡ଼ିଆରେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ହୁଅନ୍ତୁ, ଯେ ଓଡ଼ିଆରେ ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ସେମାନଙ୍କୁ ଲୋକମାନଙ୍କୁ ବିଭିନ୍ନ କଥା, ବିଭିନ୍ନ ସୁଶିକ୍ଷା, ଭଲ ମାନେ ସମାଜର ଯେଉଁମାନେ ଆବଶ୍ୟକ ଜିନିଷ ଗୁଡ଼ିକ ସେମାନେ ବିଭିନ୍ନ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ବୁଝାଉଛନ୍ତି। ଆଉ ଯେଉଁମାନେ ବିଭିନ୍ନ ଚ୍ୟାନେଲ୍ ଅଛି, ସେମାନେ ଯେଉଁମାନେ ଓଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରିଲେ ଓଡ଼ିଆ ଅସ୍ମିତା କେଉଁମାନେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ଆଉ ଏଇମାନଙ୍କୁ ହିଁ ଓଡ଼ିଆ ଅସ୍ମିତା ବୋଲି କୁହାଯାଇଥାଏ। ଆଉ ଖାଲି ଯେ ଯାତ୍ରା କଳାକାରମାନଙ୍କୁ ଓଡ଼ିଆ ଅସ୍ମିତା କୁହାଯିବ ତା ନୁହେଁ। ଯାତ୍ରା କଳାକାର ସହିତ ଲେଖକ, ଶିକ୍ଷକ, ଜଣେ ୟୁଟ୍ୟୁବର, ଜଣେ ରେଡ଼ିଓର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ, ସେମାନେ ସମସ୍ତଙ୍କୁ, ଆଉ ସଙ୍ଗୀତଜ୍ଞ, କଳାକାର ଆଉ ପାଲା ଗାୟକ ଆଉ ୟୁଟ୍ୟୁବର, ରେଡ଼ିଓ ମାଧ୍ୟମରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ଓଡ଼ିଆ ଭାଷାରେ କଥୋପକଥନ ହେଉଛନ୍ତି, ଆଉ ଯେଉଁମାନେ ଓଡ଼ିଆରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି ଆଉ ବିଭିନ୍ନ ସୂଚନା ମଧ୍ୟ ଲୋକମାନଙ୍କୁ ଦେଉଛନ୍ତି, ସେଗୁଡ଼ାକ ସବୁଗୁଡ଼ାକ କ'ଣ କୁହାଯାଏ ନା ଓଡ଼ିଆ ଅସ୍ମିତା। ଆଉ ଓଡ଼ିଆ ଅସ୍ମିତା, ଏଇମାନଙ୍କୁ ଓଡ଼ିଆ ଅସ୍ମିତା କୁହାଯାଏ। ଆଉ ଓଡ଼ିଆ ଅସ୍ମିତା ଏଇମାନଙ୍କ ଦ୍ୱାରା ହିଁ ଓଡ଼ିଆ ଅସ୍ମିତା ବଞ୍ଚି ରହିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଜଣେ ୟୁଟ୍ୟୁବରକୁ ଯଦି ଉପରକୁ ଉଠାଇବାର ଅଛି, ଆପଣଙ୍କର ଯଦି ଇଚ୍ଛା ଅଛି, ତାହେଲେ ଆପଣ ନିଶ୍ଚିତ ଆପଣ ମାନେ ଉତ୍ସାହିତ କରିବା ପାଇଁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ।